ମେମେ ଜିଲ୍ଲା ପରିଷଦ ବୈଠକରେ କଣ୍ଟାବାଞ୍ଜି ବିଧାୟକ। ଜିଲ୍ଲା ପରିଷଦ ବୈଠକରେ ଅସନ୍ତୋଷ, ରାଗିଗଲେ କଣ୍ଟାବାଞ୍ଜି ବିଧାୟକ। ବୈଠକରେ ସୃଷ୍ଟି ହେଲା ହଟ୍ଟଗୋଳ ପରିସ୍ଥିତି। ସ୍ଥାନୀୟ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟଠାରେ ଆଜି ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଆରମ୍ଭରୁ ବିଧାୟକ ସନ୍ତୋଷ ସିଂ ସାଲୁଜା ବୈଠକକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଜିଲ୍ଲା ପରିଷଦ ବୈଠକରେ ଜାଣିଶୁଣି ବିଳମ୍ବ କରୁଥିବା ଅଭିଯୋଗ କରିଥିଲେ। ଏପରି ବିଜୁ କେବିକେ ଯୋଜନାରେ ଅନୁଦାନ ଯେଭଳି ଭାବରେ ବଣ୍ଟନ ହେବା କଥା ତାହା ହେଉନଥିବାରୁ ସେ ଅସନ୍ତୋଷ ବ୍ୟକ୍ତ କରିଥିଲେ। 5ଟି ସ୍କୁଲରେ ମଧ୍ୟ ଅନିୟମିତତା କରୁଥିବା କାର୍ଯ୍ୟ ହୋଇଥିବା ସେ ଅଭିଯୋଗ କରିଥିଲେ। ସରକାରୀ ଅଧିକାରୀମାନେ ନିଜେ ସରକାରୀ ନିୟମ ଖଣ୍ଡନ କରୁଥିବାରୁ ଶ୍ରୀଯୁକ୍ତ ସାଲୁଜା ରାଗି ଯାଇଥିଲେ। ଏହାକୁ ନେଇ ବୈଠକରେ ହଟ୍ଟଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଅପରପକ୍ଷେ ଏହାକୁ ନେଇ ବିଜେଡିର ଜିଲ୍ଲା ପରିଷଦ ସଭ୍ୟମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଜିଲ୍ଲା ପରିଷଦ ବୈଠକରେ ସମସ୍ତ ସମସ୍ୟାର ସମାଧାନ ନିମନ୍ତେ ଆଲୋଚନା ମାଧ୍ୟମରେ ମଧ୍ୟ ବାହାର କରାଯାଇପାରିବ, ଅଯଥା ବୈଠକରେ ଅସନ୍ତୋଷ ସୃଷ୍ଟି କରୁଛନ୍ତି ବୋଲି କହିଥିଲେ।
ମାନେ ଭାୟୋଲେଟ୍ କରୁଛନ୍ତି। କାଣା ବୁଝାମଣା କରମୁ? ଆମର ବ୍ଲକର ପଇସା କାଟିଦେବେ, ଷ୍ଟେଟ୍ ସେୟାରକୁ କାଟିଦେବା ଗୋଟେ କଲେକ୍ଟର। ଆପଣ କାଣା ପାୱାର ଅଛି? ଆପଣ କାଣା ପାୱାର? କଲେକ୍ଟର କହିଲେ ମୋ ଇଚ୍ଛା, ମୁଁ ଯେଉଁଠି ବି ଫଣ୍ଡ ଦେଇପାରିବି। ସେଥିପାଇଁ ମୁଁ ତାଙ୍କ ପାଖରେ ଗଲି। ଆପଣ କେମିତି ଦେଇପାରିବେ? ଆପଣ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ କେମିତି ଭାଙ୍ଗି ପାରିବେ? ଆପଣ କେମିତି ନିଜର ହିସାବରେ ପଇସା ଦେଇପାରିବେ? ବୋଧେ ବିଜେଡ଼ି ଦଳ ବଲାଙ୍ଗୀର କଲେକ୍ଟରକୁ, ରାଣା ସାହେବକୁ ବୋଧେ ଲୋକସଭା ନିର୍ବାଚନରେ, ଏମ୍ପି ଇଲେକ୍ସନରେ ଲଢ଼ିବା ପାଇଁ ବୋଧେ କହିଛନ୍ତି। ସେଥିପାଇଁ ସେ ତାଙ୍କର ଯେତେ ଟଙ୍କା ଅଛି ସରକାରଙ୍କ, ବିଜୁ କେବିକେ ହଉ, ଆପଣର ଟାଇଟ୍ ଫଣ୍ଡର ହଉ ବା 5ଟି ସ୍କୁଲର ହଉ, ସେ ନିଜ ହିସାବର ତିଆରି କରାଉଛନ୍ତି, ଖର୍ଚ୍ଚ କରୁଛନ୍ତି ଗାଇଡ଼ଲାଇନ୍ର ବାହାରେ। ଦେଖନ୍ତୁ, ବିଜେଡ଼ିର ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଅଛନ୍ତି, ତାଙ୍କର ବି ହେଇଛି, ସେ କିଛି କହିପାରିବେନି। ଆପଣ ଜାଣିଛନ୍ତି ବିଜେଡ଼ିର ଏମ୍ଏଲ୍ଏ ମନ୍ତ୍ରୀମାନେ ବଣ୍ଡେଡ଼ ଲେବର, ତାଙ୍କର ତ ଡିଜିଟାଲ ସିଗ୍ନେଚର ନେଇଥିଲେ ବି ସେମାନେ କିଛି କହୁନାହାନ୍ତି। ସେମାନେ କ'ଣ କହିବେ? ଆପଣ ଅବଗତି ନିମନ୍ତେ କହିବା ଲାଗି ଚାହେଁ, ସେ ଦୁଇଥର ହେଲା ଲେଖିକରି ଦେଇଛନ୍ତି କି ପାଉଚ ବା ସିଡ଼ି ବେଶୀ ଅଛି, ଆଟଲିଷ୍ଟ ଅନ୍ୟ ଜାଗାରେ ନିଆଯାଉ। ଏବଂ ଏଇଠି ମଧ୍ୟ ଆଜି ଆମେ ତାଙ୍କର ଚେୟାରମ୍ୟାନ୍ ଏବଂ କଲେକ୍ଟର ଅବଗତି ନିମନ୍ତେ କହିଛୁ, ଏଠି ଆଟଲିଷ୍ଟ ଲିଫ୍ଟ ଲଗାଯାଉ, ଯେଉଁଥିରେ ବଲାଙ୍ଗୀର ଏମ୍ଏଲ୍ଏ ଏବଂ ଅନ୍ୟାନ୍ୟ ଯେଉଁମାନେ ଚଢ଼ି ନ ପାରିବେ ସେମାନେ ମିଟିଂ ଆସି ଆଟେଣ୍ଡ କରିବେ। ପ୍ରଶାସନ ସେୟା ଚାହୁଁଛି। ପ୍ରଶାସନ ଚାହୁଁଛି ଏମ୍ଏଲ୍ଏ ମନ୍ତ୍ରୀମାନେ ନ ଆସନ୍ତୁ, ଜିଲ୍ଲା ପରିଷଦ ମାନେ ନ ଆସନ୍ତୁ। ଏବଂ ଆପଣର ଅବଗତି ନିମନ୍ତେ ଆଉ ଗୋଟେ କଥା କହିବା ଲାଗି ଚାହେଁ, ଜିଲ୍ଲା ପରିଷଦ ସଭ୍ୟମାନେ ମଧ୍ୟ ଏ ରାଗି କରି ଅଛନ୍ତି, ଏ ଦଳଗତ ନିର୍ବିଶେଷରେ କହୁଛି। ଏବଂ କାଲି କଲେକ୍ଟର ମଧ୍ୟ ତାଙ୍କୁ ଡକେଇଥିଲେ, ସେଇଠି ବି ସମାଧାନ ହେଇପାରିଲାନି ଏବଂ ସମସ୍ତେ କ୍ଷୁବ୍ଧ ଅଛନ୍ତି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।